ଭଉଣୀ ଯଦି ଖୁମ୍ପି ଆଉ ମୁଁ ବଞ୍ଚିବିନି ରେ ବାପା। ଆଚ୍ଛା।
ତ ଯେହେତୁ ମୁଁ ସାଙ୍ଗଙ୍କ ଘରକୁ ଯାଇଥିଲି, ସେଠି କିଛି ଭିଡ଼ିଓ ବନେଇ ପାରିନି। ତ ତାଙ୍କ ଗାଁରେ ବହୁତ ସୁନ୍ଦର ଗୋଟେ ନଦୀ ଅଛି, ଯାହାର ନାଁ ହେଉଛି ଭାର୍ଗବୀ ନଦୀ। ତ ଏବେ ଚାଲନ୍ତୁ ଦେଖିବା। ମୁଁ ବାସ୍ ଏମିତି ଟିକେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଦେଇଛି। ତ ଆପଣମାନଙ୍କୁ କେମିତି ନଦୀଟା ଲାଗୁଛି? ନିହାତି ବହୁତ ହି ସୁନ୍ଦର ଦେଖାଯାଉଥିଲା। ବାକି ଆଉ ଗୋଟେ ଜାଗା ଥିଲା, ଯେଉଁଟା ମୁଁ ସୁଟ୍ କରିପାରିଲିନି, ମୋବାଇଲ ଖରାପ ଥିଲା। ତ ଯାହା ଯେମିତି ବନେଇଛି ଦେଖି
ଷ୍ଟାର୍ଟ କରିଦେଇଛି। ଏ ମା, ଏଇନା ଦେଇଥାନ୍ତି, ଷ୍ଟାର୍ଟ କରିଦେଇଛି। ସେଇଟା ଦେଇଥାନ୍ତେ, ସେଇଟା ଭଲ ଲାଗୁଥିଲା, ସୁନ୍ଦର। ପାଣି ପିଉଛନ୍ତି, ଏଟା ପିଉଛନ୍ତି। ନଦୀ ପୁରା ଆଣିଛନ୍ତି ସିଆଡ଼ୁ, ସିଆଡ଼ୁ ପୁରା ଆଣିଛନ୍ତି। ପଛରେ ଇଏ କରିଥିଲା।
ତ ଏଠି ଦେଖିପାରୁଥିବେ କେତେ ବଡ଼ ନଦୀ ଆଉ କେତେ ପାଣି। ବନ୍ୟା ଟାଇମ୍ରେ ବି ନଦୀରେ ବହୁତ ପାଣି ଆସେ। ବହୁତ ସୁନ୍ଦର ଲାଗୁଥିଲା। ଆଉ ଜାଣିଥିବେ, ନଦୀ କୂଳରେ ଏତେ ଥଣ୍ଡା ପବନ, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ଆସିକି ମୁଁ ବସିଥିଲି ନଦୀରେ। ବାକି ସନ୍ଧ୍ୟାବେଳେ ସୁଟ୍ କରିପାରିନଥିଲି, କରେଣ୍ଟ କମ୍, ମାନେ ସରି, ଲାଇନ୍ର ଏତେ ସୁବିଧା ନଥିଲା। ତ ସକାଳୁ ଆସିଲା ବେଳେ ହିଁ ସେଇ ବାଟରେ ହିଁ ସୁଟ୍ କରିଦେଇଛି। ତ ଆପଣମାନଙ୍କୁ ନଦୀଟା କେମିତି ଲାଗିଲା ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ନିହାତି କମେଣ୍ଟରେ ଜଣାଇବେ। ତ ଭାର୍ଗବୀ ନଦୀ ଆପଣମାନଙ୍କୁ ଦେଖେଇଲି। ଏବେ ଦେଖିଥିବେ ପାହାଚ ଚଢ଼ି ଚଢ଼ି ଆସୁଛି। ମୁଁ ଯାଇକି ଆପଣମାନଙ୍କ ସହିତ ବ୍ଲଗ୍ ମୁଁ 2 ଦିନ ହେଲା ଆକ୍ଚୁଆଲି ବନେଇନି, ମୋ ମୋବାଇଲ ଖରାପ ହେଇଥିଲା, ଆପଣମାନଙ୍କୁ କହିଛି। ତ ଏବେ ନଦୀ ଦେଖେଇଥିଲି, ବହୁତ ବଡ଼ ନଦୀ। ଆଉ ବି ଆ ପୂର୍ବରୁ ତ ବହୁତ ସୁନ୍ଦର ନଦୀ ଥିଲା, ବାକି ଜାଣିପାରିଲିନି, ସେଠୁ ଦେଖିପାରିଲିନି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ମୋ ଲୁଗାଟେ, କଟନ୍ ଲୁଗାଟେ ଆକ୍ଚୁଆଲି। କହୁନ।
ଯିଏ କହିଦେ, କ'ଣ କହିବୁ, କ'ଣ କହିବୁ, କହିଦେ।
କହିଦିଅ।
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 ଆଣ୍ଟି କ'ଣ, ଆଣ୍ଟି କ୍ୟୁଟ୍ ସବୁବେଳେ କୋଉଠି କହୁନ।
ଆଣ୍ଟି ବହୁତ କ୍ୟୁଟ୍।
ତ ଭାଇ ଟିକେ ଆସନ୍ତୁ ଏଠି, ଆପଣ ଦେଖାଗଲା। ତ ଆକ୍ଚୁଆଲି ମୁଁ ନଥିଲି, ମୁଁ ଆସିଲା ବେଳକୁ ଭାଇ ଆଉ ଏମାନେ ସମସ୍ତେ, ମାଉସୀ ବି ଆସିଛନ୍ତି। ତ ହଠାତ୍ କିନା ସେମାନେ ଆସିକି ପହଞ୍ଚିଲେ, ମୁଁ ପହଞ୍ଚିଲି। ତ କ'ଣ କରିବି, କିଛି ତାଙ୍କୁ କିଛି ବି ଖାଇବାକୁ ଦେଇପାରିଲିନି।
ନା, ଖାଇବାଟା
ନେକ୍ସଟ ଟାଇମ୍ ଆସିଲେ ଖାଇବ ଆଉ।
ଆସିଲେ ଖାଇବୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 7:30, ମାନେ ସନ୍ଧ୍ୟା 7:30। ତ ମୁଁ ଜଷ୍ଟ ଆସିକି ଘରୁ ବାଟରେ, ସରି, ବାଟରେ ନାହିଁ, ମୁଁ ଆସିକି ଦୁଆରେ ଓହ୍ଲଉ ଓହ୍ଲଉ ନା ତ ମୁଁ ଦେଖିଲି କାର୍ ଆମ ଦୁଆରେ ଗୋଟେ ଥୁଆ ହେଇଛି। ମୁଁ ମା ଘରକୁ ବୋଧେ କିଏ ଆସିଛନ୍ତି। ତ ମୁଁ ଜାଣିଥିଲି ସବସ୍କ୍ରାଇବର୍ ହିଁ ଆସିଥିଲେ। ତ ଆସୁ ଆସୁ ଦେଖିଲି ଦୁଆରରେ ଆସିଛନ୍ତି। ତ କ'ଣ କରିବି ହଠାତ୍ କିନା, ତ ଯେହେତୁ ତାଙ୍କର ଜନ୍ମଦିନ ବି ଆଜି ଥିଲା, ତ ମୁଁ ସେଠି ମନେ ପଡ଼ିଲାନି, ଯେହେତୁ ମୁଁ ବି ଏଇ ଲୁଗାଟା ପିନ୍ଧିକି ଆସିଛି ଦିନ ତମାମ, ଆଜି ବି ଖୋଲିନି। ମୁଁ କହିଲି କ'ଣ ଆଉ କାହିଁ ଖୋଲିବି? ତ ମୁଁ ଯେହେତୁ କାରରେ ବସି ବସି ଆସିଛି, କୁଆଡ଼େ ଆଉ ଯାଇନି, ତ ମୁଁ ଆଉ ଖୋଲିଲିନି। ତ ତାପରେ ଯେହେତୁ ଆଜି ତାଙ୍କର ଜନ୍ମଦିନ ଥିଲା, ତାଙ୍କ ନାଁଟା ତ ମୋ ମନେ ପଡ଼ୁନି, ହେଲେ ସେ ଭୁବନେଶ୍ୱରରୁ ଆସିଥିଲେ। ତ ହାପି ବର୍ଥଡ଼େ ଡିଅର୍, ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଯେହେତୁ ତାଙ୍କ ଜନ୍ମଦିନଟା ଆଜି, ବାକି ମୁଁ ଯେହେତୁ ୱିଶ୍ କଲି, ସେ କାଲି ଭିଡ଼ିଓରେ ଦେଖିପାରିବେ। ତ ଝିଅଟା ଆସିଥାଏ, କ୍ୟୁଟ୍ ଝିଅଟା ତାଙ୍କର। ମା ବହୁତ ସାହୁନକୁ କହୁଥାଏ, ମୋ ଧନ କାଇଁ କାନ୍ଦୁଛି କି? ଆଉ ତାଙ୍କ ଭାଇ ତ ବହୁତ ହିଁ ଭଲ, ବହୁତ ହିଁ ଭଲ। ତ ଆଉ ସବୁଠୁ ବଢ଼ିଆ ମଜା କଥା, ମୋତେ ଯେଉଁଟା ବେଶୀ ଖୁସି ଲାଗିଲା, ଏତେ ଜଣ ସବସ୍କ୍ରାଇବର ଘରକୁ ଆସନ୍ତି, ବାକି ମୁଁ କାହାକୁ କେବେ କିଛି ଦେଇନି, ସତ, କାହାକୁ କିଛି କେବେ ଦେଇନି। ବାକି ପାଣି ଗ୍ଲାସ୍ ଯାହା ଦେଇକି ଦେଇକି ଛାଡ଼େ। ବାକି ମୁଁ କ'ଣ ଯେଉଁ ସାଙ୍ଗଙ୍କ ଘରକୁ ଯାଇଥିଲି, ତ ତାଙ୍କ ବାରିପଟେ ବହୁତ ଅମୃତଭଣ୍ଡା ହେଇଥିଲା, ପୁରା ଅଧ ବସ୍ତା ଅମୃତଭଣ୍ଡା ଆଣିଥିଲି। ତା ସାଙ୍ଗରେ ନଡ଼ିଆ ପଇଡ଼, ତାଙ୍କର ଯେହେତୁ ପୁରୀ ପଟ ସାଇଡ଼୍ ସମସ୍ତେ ଜାଣିଥିବେ, ଯେଉଁମାନେ ପୁରୀ ପଟ ସାଇଡ଼୍ ହେଇଥିବ ସେମାନେ ଜାଣିଥିବ, ତ ନଡ଼ିଆ ପଇଡ଼ ବହୁତ ସେପଟେ ହୁଏ। ତ ମାଆ ଦେଇଥିଲେ ସବୁ ନଡ଼ିଆ ପଇଡ଼। ଆପଣମାନଙ୍କୁ କାଲି ମାଆଙ୍କୁ ଦେଖିଥିଲି ଭିଡ଼ିଓରେ, ତ କହିଲେ କି ନା, ମୋ ଝିଅ ନେଇକି ଯିବ, ତ ଦେଇଥିଲେ। ମୁଁ କହିଲି ଠିକ୍ ଅଛି, କ'ଣ ଦେବି? ମୁଁ କହିଲି ଭାଇ ଗୋଟେ କାମ କରନ୍ତୁ, ଅମୃତଭଣ୍ଡା ନେବେ, ଖାଇବେ ନା ବାରି ଅମୃତଭଣ୍ଡା। ତ ଭାବିଲା କି ମା ବି, ତାଙ୍କ ଶାଶୁ ବି ଆସିଥିଲେ ନା, ତ ଭାବିଲେ। ମୁଁ କହିଲି ମା କ'ଣ ଭାବୁଛନ୍ତି, ନିଅନ୍ତୁ ନା, ଅଧ ବସ୍ତା ଅମୃତଭଣ୍ଡା କ'ଣ କରିବି ଏତେ? ତ ପୁରା 3-4 କିଲୋ ଅମୃତଭଣ୍ଡା ଦେଇଦେଲି, ତା ସହିତ 2ଟା ପଇଡ଼ ଦେଇଦେଲି। ଖୁସି ଲାଗିଲା, ଭଲ ଲାଗିଲା। ସେତିକି ବେଳୁ ମୋତେ ଟିକେ ଶାନ୍ତି ବି ଲାଗିଲା କି ଯାହା ହଉ ନେଲେ, ସେଇଟା ବଡ଼ କଥା, ନେଲେ, ନାହିଁ କଲେ। ନାହିଁ କରିଥିଲେ ମନଟା ପୁରା ଶୁଖିଲା ଫୁଲ ଲେଖେ ମଉଳି ଯାଇଥାନ୍ତା। ତ ଯାହା ବି ହଉ, ମୋ ମନ କେବେ କେହି ମଉଳାନ୍ତିନି, ଏଇଟା ମୁଁ ଭଲସେ ଜାଣିଛି, କାହିଁକିନା ମୋତେ ସମସ୍ତେ ଭଲ ପାଆନ୍ତି ଆଉ ସେ ଭଲ ପାଆନ୍ତି ବୋଲି ମୋ ପାଖକୁ ଆସିଯାଆନ୍ତି। ତ ସେ ବି କହୁଥିଲେ କି ମୁଁ ଭାବିଲି ଦିଦି ତୁମ ସହିତ ଦେଖା ହେଇପାରିବନି। ମୁଁ କହିଲି ଯେ ପ୍ରକୃତରେ ଭଲ ପାଉଥିବ, ପ୍ରକୃତରେ ସଚ୍ଚା ହୃଦୟରେ ଆସିଥିବ ନା, ତ ସେ ଯାହାକୁ ଖୋଜୁଥିବ ତାକୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ସେୟା ବୋଧେ ସିଏ ଓହ୍ଲଉ ଓହ୍ଲଉ ମୁଁ ଓହ୍ଲେଇଗଲି, ପାଇଲେ, ବହୁତ ଖୁସି ଲାଗିଲା। ଆସିଲା ବେଳକୁ ଘର ଦ୍ୱାର ଏମିତି ପୁରା ଅସଜଡ଼ା ହେଇକି ସବୁ ପଡ଼ିଥାଏ। ତ ରଶ୍ମିତା ଯେହେତୁ ଏକୁଟିଆ ଥିଲା, ତ କୁଆଡ଼େ କେତେ କ'ଣ କରିବ, ଦୁଇ ଜଣ ରହିଲେ ଆରାମସେ କାମ ହେଇଯାଏ। ତ ଯାହା ଆଉ ହଁ, ଆଉ ଗୋଟେ ବହୁତ ବଢ଼ିଆ କଥା କି ବାବୁ ଆସିଲାନି ସେଠୁ, ମାନେ ଆସିଲାନି ମାନେ କହିଲା ମୁଁ ଏଇଠି ରହିବି। ଛୋଟ ଛୁଆ ଜାଣିଥିବେ, ସ୍ନେହ ଆଦର ପାଇଲେ ମାନେ ଆସିବେନି ସେ ଜାଗାରୁ। ତ ଜମା ଯେତେ ଭିଡ଼ିଲି, ପ୍ୟାଣ୍ଟ ସାର୍ଟ ବି ଇଭିନ୍ ନେଇନଥିଲା। ମୁଁ କହିଲି ଆ ଯିବା ହାରି ଆମେ, ଆଉ ନେକ୍ସଟ ଥର ଆସିଲେ ରହିବା। କହିଲା କଦାପି ମୁଁ ରହିବିନି, ମୁଁ ସରି କେବେ ଯିବିନି। ତ ରହିଲା ବାଧ୍ୟ। ମୁଁ କହିଲି ଠିକ୍ ଅଛି, ହଉ ରହ। ତ ମା ଯେହେତୁ ଏକୁଟିଆ ସେଠି ନା, ତ ସେ ଏତେ କାମ କରିପାରନ୍ତିନି, ବୟସ୍କ ଲୋକ। ତ ମୁଁ କାଲିଠୁ ଯାଇକି ମୋତେ ଟିକେ ତାଙ୍କ ପାଇଁ ରୋଷେଇବାସ ମୁଁ ନିହାତି ନିଜେ କଲି। ମୋତେ ଭଲ ଲାଗିଲା, ଶାନ୍ତି ଲାଗିଲା କି ମୋତେ ଇଚ୍ଛା ବି ହେଉଥିଲା କି ମୁଁ 4 ଦିନ 8 ଦିନ ସେଠି ରହିଥାନ୍ତି, କିନ୍ତୁ କ'ଣ କରିବି, ମୋ ସଂସାର ବି ଅଛି। ତ ସେଇ ଭିତରେ କେବେ ବି ଟ୍ରାଏ କରିବି କି ଯାଇକି ତାଙ୍କ ସହିତ ଟିକେ ଟିକେ ଟାଇମ୍ କାଟିବା ପାଇଁ। ମୋତେ ଭଲ ଲାଗୁଛି ଆକ୍ଚୁଆଲି। ଆଉ ସେ ଆଟମୋସ୍ଫିୟର ବହୁତ ବଢ଼ିଆ, ବହୁତ ସୁନ୍ଦର। ପୁରୀ ପଟ ଆଟମୋସ୍ଫିୟର ଜାଣିଥିବେ, ବହୁତ ହି ଭଲ। ଆଉ ସେଠି ବହୁତ ସୁନ୍ଦର ବ୍ରିଜ୍, ଡ୍ୟାମ୍ ସବୁ ଥିଲା, ବାକି ମୁଁ କିଛି ବି ଉଠେଇ ପାରିଲିନି। ବାକି ଆପଣମାନଙ୍କୁ ଗୋଟେ ଦେଖିଦେଇଛି, ଆପଣମାନେ ଦେଖିପାରୁଥିବେ ଗୋଟେ, କିନ୍ତୁ ସେଟା ଏତେ ଭଲ ଖାସ୍ ହେଇନି, କାହିଁକିନା କାନ। ହଁ, ଆଉ ପୁଣି ଗୋଟେ କଥା କି କାନରେ କାନ ବିନ୍ଧିଲା କାଲି। ମୁଁ କାଲି ଯେତେବେଳେ ପଳେଇଲି, ତ କାଲି ଯେତେବେଳେ ପଳେଇଲି, କାଲି ମାନେ 4 ଦିନ ହେଲାଣି ମୋ କାନ ବିନ୍ଧୁଛି ବିନ୍ଧୁଛି। ମୁଁ ଭାବିଲି ହଁ, ବହୁତ ଚୁଟି ଫୁଟି ଧୋଇ ଦେଉଛି ନା, ତ ଏବେ ବିନ୍ଧୁଥିଲା, ତ ଠିକ୍ ଅଛି। ତ ମୁଁ କ'ଣ କରେ ନା, ବଡ଼୍ସ ନଥିଲା, ତ କାଗଜକୁ ଏମିତି ମୋଡ଼ିକି ତ କାନରେ ପୁରାଏ, ବୋଧେ ପାଣି ଥିଲା କାନ ଭିତରେ, ତ ମୋତେ ଶାନ୍ତି ଲାଗେ ତ କାନରେ। ମୋର ସେଇଟା ପିଲା ବେଳ ଅଭ୍ୟାସ, କାନରେ ଗୋଟେ ସବୁ ଜିନିଷ ଭର୍ତ୍ତି କରିବାଟା ଖରାପ ଅଭ୍ୟାସ, ମୁଁ ଜାଣିଛି, କେହି କରିବନି ଏମିତି। ବାକି ମୁଁ ଏମିତି କରିଦେଲି। କରିଲା ପରେ ସେ ରହିଯାଇଛି, କେମିତି କାଗଜ ରହିଯାଇଛି। ଆଉ 4 ଦିନ ହେଲାଣି, ମୁଁ ଭାଇନାଙ୍କୁ ବି କହିନି, କାହିଁକିନା ଜାଣୁଥିବେ ଏବେ ଯେହେତୁ ମାନେ ମ୍ୟାକ୍ସିମମ୍ ଟାଇମ୍ ଦେହ ପା ଖରାପ ରହିଯାଉଛି, ମୋତେ କହିବାକୁ ଡର ଲାଗିଲା। ମୁଁ କହିଲି ନା, ଲୋକଗୁଡ଼ା ଟେନସନ୍ ହେବେ, ଏ ସବୁବେଳେ ଖାଲି ଗୋଟେ କାନ ହଜି ହେଉଛି, ମୁଣ୍ଡ ହେଉଛି, ଏମିତି ରାଗିବେ। ତ ମୁଁ ଆଉ କହିଲିନି। ତାପରେ ସେଠୁ 4 ଦିନ ହେଲା ସେମିତି ସେମିତି ଥିଲା, ଖଡ଼ ଖଡ଼ ହୁଏ କାନ ଭିତରେ, ପୋକ ପଶିଗଲା ଭଳିଆ ଖଡ଼ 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 ହୁଏ। କିନ୍ତୁ କାଲି ରାତିରେ ଆଉ ସମ୍ଭାଳି ପାରିଲିନି। କାଲି ସେଥିରେ କାନ ବିନ୍ଧୁଥାଏ, ସେଥିରେ ଏପଟ ସେପଟ ହେଉଥାଏ, କାହାକୁ କିଛି କ'ଣ। ରାତି ଯେମିତି ହେଲା, ରାତି ତମାମ କାନ ବିନ୍ଧିଲା ବିନ୍ଧିଲା ବିନ୍ଧିଲା। ଭାଇନାଙ୍କୁ ଦେଖିଲା ବେଳକୁ ଭାଇନା କହିଲେ କ'ଣ ଗୋଟେ କାଗଜ ତା ଭିତରେ ବୋଧେ ଅଛି। ତ ସେ ଯେତେ ବି ବଡ଼୍ସରେ ଟ୍ରାଏ କଲେ ବାହାରେ ବାହାରିଲାନି। ତ ଆଜି ଆସିକି, ଆଜି ଆସିଲା ଟାଇମ୍ରେ ତ ହସ୍ପିଟାଲରେ ଖୋର୍ଦ୍ଧାରେ ଦେଖା ହେବାକୁ ଗଲି। ଖୋର୍ଦ୍ଧା ଦେଲା ବେଳକୁ ଡକ୍ଟର ନାହାନ୍ତି, ପଳେଇଲେ। କ'ଣ କରିବି ଭଗବାନ, ମରିବି ନା କ'ଣ? ମୋ କାନ ଏମିତି ହେଉଛି, କ'ଣ କରିବି? ପୁଣି ଆମ ଗାଁ ପାଖରେ ଗୋଟେ ହସ୍ପିଟାଲ ଅଛି, ସେଠି ଆସିଲା ବେଳକୁ ସିଏ ଡକ୍ଟର ବି ନାହାନ୍ତି, କାରଣ 1:30 ହେଇଗଲାଣି ନା, ତ ସିଏ ବି ପଳେଇଛନ୍ତି। ତ ଏଇ ଆଫ୍ଟରନୁନ୍ ଟାଇମ୍ରେ ବି ଯାଇଥିଲି, ଏଇ ଲୁଗା ପିନ୍ଧିକି ହିଁ ପଳେଇଥିଲି। ଆସିକି ଏଇ ଲୁଗା ପିନ୍ଧିଲି। ଦେଖିପାରୁଥିବେ ମା ମୋତେ କେତେ ସୁନ୍ଦର ଲୁଗାଟେ ଦେଇଛନ୍ତି, ବାহ!
ବହୁତ ସୁନ୍ଦର ଲାଗୁଛି ନା? ବହୁତ ହି ବଢ଼ିଆ ଲାଗୁଛି। Thank you ମା। ଆଉ ମୁଁ ସେଥିପାଇଁ ଦେହରୁ ଏଇଟା ଖୋଲୁନି, ପିନ୍ଧିଛି। ତ ଆସିବି ଏବେ ଯାଇଥିଲି, ଏବେ ଗଲା ବେଳକୁ ମୋ କାନରେ ସେ ପାଣି ସିରିଞ୍ଜରେ ସ୍ପ୍ରେ କରିକି ବାହାର, ମାନେ ଏତେ ବଡ଼ କାଗଜ ପୁରା ତା ଭିତରୁ ମାନେ ପୁରା ମୋଡ଼ି ହେଇକି ଅଛି, ବାହାରିଲା ଗ୍ଲାସ୍ରେ। ଭାଇନା କହିଲେ, ବାহ କି ଗୁଣବନ୍ତ ତୁ। ତାପରେ ସ୍ପ୍ରେ କଲା ଖାଲି ଗୁଣ୍ଡ ଗୁଣ୍ଡ କାଗଜ ପୁରା ଗ୍ଲାସ୍ ଯାକ ସେ ଯେମିତି ଦେଇଥିଲେ ସେମିତି ବାହାରିଲା। ଏବେ ମୋ କାନ ରିଲାକ୍ସ ଲାଗୁଛି। ବିନ୍ଧି ବିନ୍ଧି ରାତି ତମାମ ଶୋଇନି, ଏତେ କଷ୍ଟ। ତ କିଛି ଖାଇବି ନାହିଁ, ଭୋକ ବି ଲାଗିଲାଣି ଜୋରେ। ତ ଯାଏ, ଏବେ 7:30 ଟାଇମ୍ ହେଇଛି, ଭାବୁଛି ଯେତେବେଳେ ଭାତ ଖାଇଦେବି, ଆଉ କିଛି ଖାଇବିନି, ଇଚ୍ଛା ହେଉନି ଆଉ କିଛି ଖାଇବାକୁ। କେବଳ ମନ ମୋର ଗୋଟେ ଜିନିଷ ଊଣା ରହିଗଲା କି ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି, ମୋବାଇଲ ଖରାପ ହେଇଯାଇଥିଲା। ତ ମନ ଦୁଃଖ କରିବାର ନାହିଁ, ନେକ୍ସଟ ଟାଇମ୍ ଯେବେ ଯିବି ବନେଇଦେବି। ତ ଯାଏ ମୁଁ ଯୋଉଠି ଭାତ ଆଉ ବାଇଗଣ ଭଜା ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଓକେ, ତ ଫାଇନାଲି ଆସିଗଲି ଖାଇବା ପାଇଁ। ବାଇଗଣ ଭଜା, ଆଳୁ ପିଠଉ। ତତେ ଭଲ ଲାଗୁଥିଲା କାଲି?
ମୁଁ ରାତିରେ ଭାତ ଖାଇନି। ଯେଉଁ ମନ ଭଲ ଲାଗିଲାନି, ତାପରେ ତମେ ଆଇଲନି ଯେଉଁ, ମୋତେ ଡର ଡର ମାଇଲା, ଲାଷ୍ଟକୁ ଡର ତଣ୍ଟି କାଟିଲା ଜବରଦସ୍ତରେ, ଆଉ ଖାଇଲିନି। ଡର ତଣ୍ଟି କାଟିଲା, ଆଉ ଖାଇଲିନି।
କାଲି ନା ମୁଁ ଏଠୁ ଗଲି, କିନ୍ତୁ ସେଠୁ ମୋତେ ପହଞ୍ଚିଲା ବେଳକୁ ହେଇଗଲା 1:30। ତ ରାତିରେ ମା ମୋତେ ଫୋନ୍ କଲା ବେଳକୁ ମୁଁ ଗାଡ଼ିରେ ଆସୁଛି, ପାଖ ମାର୍କେଟ ଉଠି ଯାଇଥିଲି। ମା ମୋତେ ଭିଡ଼ିଓ କଲେ କହୁଛନ୍ତି, ତୁ କେମିତି ଯାଇକି ରହିଗଲୁ, ଘର କେମିତି ଚଳେ ନା? ହଁ, ଦୋକାନ କେତେବେଳେ ବନ୍ଦ ହେଇଗଲା? ହୁଁ।
ବେପାର ନାହିଁ, ଲୋକ ନାହିଁ।
ମା କହୁଛନ୍ତି, ଘର କେମିତି ଚଳେ, ତୁ ଯାଇକି ରହିଗଲୁ। ମୁଁ କହିଲି, ମା, ମୁଁ ଗୋଟେ ଓଳି ଆସିନି। ନାଇଁ ନାଇଁ, ତୁ ଆସି ଭୁଲିଗଲି। ହଁ।
ମା ବାଜି କଣ କେମିତି ଯାଇକି ଅଛନ୍ତି, କେମିତି ଯାଇକି ଅଛନ୍ତି, ଏମିତି କହିଲେ। ଆଉ ତମେ ଯେଉଁଦିନ ନଥିବ, ପିଲାଟା ମୋତେ ବେଶୀ ହଇରାଣ କରିବ। ନଥିଲା ଏଠି ଖେଳୁଛି ବୁଲୁଛି, ତା ସେ ଚଲେଇଛି, ନଥିଲା କଣ ଜାଣୁଛି, କାନ୍ଦୁଛି।
କାଲି ଯେତେବେଳେ ଆମେ ତତେ ଫୋନ୍ କଲୁ, ଭାର୍ଗବୀ ନଦୀ ତାଙ୍କର ସେଇଠି ଅଛନ୍ତି, ସେଇଠି ବସିଥିଲେ। କି ପବନ ସନ୍ଧ୍ୟାବେଳ।
ହୁଁ, ମତେ ଭାରି ଟେନସନ୍।
ମୁଁ କହିଲି
ଖାଇଲିନି, ମୁଁ ଆଗ ଶୋଇଛି ରାତି ସାରା।
ଯେମିତି ବାହାର କଲି, ମୁଁ ଆଗ ରଶ୍ମିତାକୁ ଫୋନ୍ କଲି, ଟାୱାର ସେଠି ଜମା ନାହିଁ।
ନାଇଁ ବା, ମୁଁ ଫୋନ୍ କଲି କେତେବେଳେ ଜମା ତମ ଫୋନ୍ ଲାଗିଲାନି।
କେତେ ଫୋନ୍।
ତାପରେ ଭାଇ ଉଠେଇଲେ, କେତେଟା ହେଇଥିଲା କହିଲ ନାନୀ? 5ଟା ନା କେତେଟା ହେଇଥିଲା। ସେତେବେଳେ ତ ମୁଣ୍ଡରେ ହାତ ହେଇକି ବସିଲି। ଆଉ ଭାଇ ଯେମିତି କହିଥିଲେ, ମା କଥା ହେଲେ ନା ନାଇଁ, ଆଜି ଯିବିନି, କାଲି ଯିବି। ବୋଉ ଭଲ କଥା ହେଲା, ଇଏ କ'ଣ ଭାଇ ମନା କଲେ ଆସିନି ବୋଲିକା, ଭାରି ଟେନସନ୍ ସେତେବେଳୁ।
ମୋତେ ମା ତାଙ୍କର କହିଲେ, 8 ଦିନ ତୁ ରହ।
ବୋଉ, 8 ବରଷ ହେଇଯିବ, ଇଆଡ଼େ ସବୁ ଇଏ ହେଇଛି, ଆଉ କିଛି।
ମୁଁ କହିଲି, ମା, ମୁଁ ତ କହି କିଛି କାହାକୁ ଆସିନି।
ରଶ୍ମିତାରେ ଶେଷ ହେଇଯିବ ମୋର ରହିଲେ।
ମୁଁ କହିଲି, ମୁଁ ଆସିନି, ବୟସ୍କ ଲୋକ ନା, କାମ ଦାମ ଟିକେ ପ୍ରେସର ପଡ଼ୁଛି। ମୋର ସବୁ କାମ କରିଦେଲି, ତାଙ୍କୁ ରିଲାକ୍ସ ଲାଗିଲା, ମାନେ ମୁଁ ଖୁସିରେ ଖାଲି ବୁଲୁଥାନ୍ତି। ମୁଁ କହିଲି, ମୁଁ ଆସେ, 8 ଦିନ ରହିବି, ଯିବି କେତେବେଳେ 8 ଦିନ ଯାଏ, ସବୁବେଳେ କହୁଛି, ଛାଡ଼ୁନି ମୋତେ କୁଆଡ଼େ।
ରଶ୍ମିତା ଶେଷ ହେଇକି ଆଉ ନଥିବ ଆଇଲା ବେଳକୁ।
ଯିବି।
ଯିବ, ଯିବ, ଯାଇକି ଆସିବ। ରହିବା କଥା ମାନେ ବୋଉ ଶେଷ ହେଇଯାଇଥିବ ରଶ୍ମିତା, ରଶ୍ମିତା ଦେଖିବନି।
ଶେଷ ହେଇଯାଉ, ମୁଁ ଆଉ ଗୋଟେ ରଶ୍ମିତା ଆଣିବି। ତ ମୁଁ ଖାଇସାରେ, ଆମ ଦୁଇ ଜଣଙ୍କ ଭିତରେ ଆହୁରି ବି ଆଗକୁ ଆଗକୁ କେତେ କଥା ଅଛି, ତ ସବୁ ଭିଡ଼ିଓ କରିହେବନି।